ବାପାଙ୍କ ଶବଦାହ କରିବାକୁ ଯାଇଥିଲେ। ଗାଧୋଇ ସାରି ଘରକୁ ଫେରୁଥିବା ବେଳେ ଅଧା ବାଟରେ ପବନ ବେଗରେ ମାଡ଼ି ଆସିଲା ଆଉ ଚାହୁଁ ଚାହୁଁ ପୁଅ ଉପରେ ଚଢ଼ିଗଲା। କିଏ ବା ଜାଣିଥିଲା ବାପାଙ୍କ ଶବଦାହ କରି ଫେରୁଥିବା ସମୟରେ ପୁଅ ସହ ଏଭଳି ଅଘଟଣ ଘଟିବ ବୋଲି। ଅନ୍ଧାର ରାତିରେ ଘଟିଛି ଏଭଳି ଦୁର୍ଘଟଣା। ପବନ ବେଗରେ ହିରୋ ଭଳିଆ ବାଇକ୍ଟି ଆସି ପୁଅ ଉପରେ ଚଢ଼ିଗଲା ଆଉ ପରିବାର ଲୋକେ ଏହାକୁ ଦେଖି ପୁରା ସ୍ତବ୍ଧ ହୋଇଗଲେ। ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ମେଡିକାଲକୁ ଆଣିଥିଲେ ଆଉ ଏବେ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି ପୁଅ। ଏମିତି ଏକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଉର୍ମଳ ଗାଁ ନିକଟରେ। ସୂଚନା ମୁତାବକ, ବହୁବନ୍ଧ ପଞ୍ଚାୟତର ଭାଲୁ ହୁଡର ଗାଁର ଚୁରିଆ ସୋରେନ ବାପାଙ୍କର ମୃତ୍ୟୁ ହୋଇଥିଲା। ଶବଦାହ କରି ଉର୍ମଳ ନିକଟରେ ଥିବା ନାଳକୁ ଗାଧୋଇବାକୁ ଯାଇ ଘରକୁ ଫେରୁଥିଲେ। ହଠାତ୍ ରକେଟ୍ ଭଳି ଆସୁଥିବା ଏକ ବାଇକ୍ ଚୁରିଆଙ୍କୁ ପଛପଟୁ ଧକ୍କା ଦେଇଥିଲା ଆଉ ବାଇକ୍ଟି ରାସ୍ତା କଡ଼କୁ ଛିଟିକି ପଡ଼ିଥିଲା। ଏହାସହ ବାଇକ୍ ଆରୋହୀ ମଧ୍ୟ ଗୁରୁତର ହୋଇଛନ୍ତି। ଏଭଳି ଦୁର୍ଘଟଣାକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଗଲେ। ଦୁର୍ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଚୁରିଆଙ୍କ ନିକଟକୁ ଦୌଡ଼ି ଆସି ରକ୍ତାକ୍ତ ଅବସ୍ଥାରେ ମେଡିକାଲକୁ ଆଣିଥିଲେ ଚିକିତ୍ସା ନିମନ୍ତେ।
ଆମେ ସକାଳେ ସବୁ ସଂସ୍କାର ଗଲୁ, ଆସିକି ଗାଧେଇବାକୁ ଗଲୁ। ଗାଧେଇକି ସାରିକି ଘାଟର
ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏହାସହ ଦୁର୍ଘଟଣା ଘଟାଇଥିବା ନିଶାସକ୍ତ ବାଇକ୍ ଚାଳକଙ୍କୁ ମଧ୍ୟ ବାରିପଦାକୁ ସ୍ଥାନାନ୍ତର କରିଥିଲେ। ତେବେ ଚୁରିଆଙ୍କ ଦୁର୍ଘଟଣା ପରେ ବାପାଙ୍କର କାମରେ ବିଘ୍ନ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।